ବିଦ୍ୟୁତ୍ ବିଲ୍ ଅଧିକ ଉଠିବାରୁ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା। ସୂଚନା ଅନୁଯାୟୀ, ମିଟର ରିଡିଂ କରିବାକୁ ଆସିଥିଲେ ଯୁବକ, ଆଉ ବିଲ୍ ଅଧିକ ହୋଇଥିବାର ଜାଣିବାକୁ ପାଇଥିଲେ ଘର ମାଲିକ ଏବଂ ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଆଉ ପରେ ପରେ ଉତ୍ତ୍ୟକ୍ତ ହୋଇ ମିଟର ରିଡିଂ କରିବାକୁ ଆସିଥିବା ବାବୁ ତ୍ରିପାଠୀଙ୍କୁ ଘର ମାଲିକ ଏକ ମାରଣା ଅସ୍ତ୍ରରେ ଆକ୍ରମଣ କରି ତାଙ୍କ ବେକକୁ କାଟି ଦେଇଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଆଜ୍ଞା ହଁ, ଏଭଳି ଏକ ହତ୍ୟାକାଣ୍ଡ ଘଟିଯାଇଛି ଭଞ୍ଜନଗର ତାରାସିଂ ଥାନା କୁପାଟି ଗାଁରେ। ଏବେ ହତ୍ୟା ପରେ ଅଭିଯୁକ୍ତ ଫେରାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ଭଞ୍ଜନଗରରେ ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ଯୁବକଙ୍କୁ ଏଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି।
ଆକ୍ଚୁଆଲି ଏମିତି ଇନସିଡେଣ୍ଟଟା ଆମେ କେବେ ଭାବିନଥିଲୁ ଏ ଜିନିଷ। ହଁ, ଆଗେ କ'ଣ ଲାଇଟ୍ ନଥିଲେ କି ବିଲ୍ ଅଧିକା ହେଇଗଲେ ଲୋକ ପବ୍ଲିକ୍ ସବୁବେଳେ ଝଗଡ଼ା କରନ୍ତି, କିନ୍ତୁ ଆମେ ସେଇ ଜିନିଷକୁ ମ୍ୟାନେଜ୍ କରିଦେଉ। କିନ୍ତୁ ଆଜିର ଯେଉଁ ଘଟଣାଟା ଘଟିଲା, ଏଇଟା ପ୍ରଥମ ଥର ଘଟିଲା। ଆଉ ସେ ଲୋକ ବି ବହୁତ ବଢ଼ିଆ ଲୋକ, ଲକ୍ଷ୍ମୀନାରାୟଣ ଯିଏ ଆମ ସାଙ୍ଗରେ କାମ କରୁଥିଲା, ତାକୁ କେହି କିଛି କହିଲେ ବି ସେ ତାପରେ ଗୁରୁତ୍ୱ ଦିଅନ୍ତିନି। ହଠାତ୍ ସେ ବିଲ୍ ଜେନେରେଟ୍ କରୁଥିଲେ, ତାଙ୍କୁ ପଛପଟୁ ଆକ୍ରମଣ କରାଗଲା ଅତର୍କିତ ଭାବରେ। ସେଇଟା କାହିଁକି କ'ଣ ହେଲା, ଆମେ ବି ଏପର୍ଯ୍ୟନ୍ତ ଭାବିପାରୁନୁ।
ଆଜି ଆମର ମାନେ ସକାଳ ଆମେ ଏକ ଦୁଃଖଦ ଖବର ପାଇଲୁ ଯେ ଆମର ଗୋଟେ ମିଟର ରିଡର ଭାଇଙ୍କୁ ଅମାନୁଷିକ ଭାବରେ ବିନା କାରଣରେ କୁପାଟି ଗ୍ରାମରେ ଜଣେ ମର୍ମନ୍ତୁଦ ଭାବରେ ହତ୍ୟା କରିଛି। ଆମେ ସମସ୍ତେ ଭାଙ୍ଗି ପଡ଼ିଲୁ। ସମସ୍ତ ମିଟର ରିଡର ଭଞ୍ଜନଗର ଡିଭିଜନର, ଆମେ ପୁରା ବ୍ରହ୍ମପୁରଠୁ ଆରମ୍ଭ କରି ଭଞ୍ଜନଗରଠୁ ଆରମ୍ଭ କରି ସମସ୍ତ ମିଟର ରିଡର ମାନେ ଆଜି ଆସି ବର୍ତ୍ତମାନ ଏଠି ଏକତ୍ରିତ ହୋଇଛୁ। ଦେଖିଲେ କେତେ ହୃଦୟ ବିଦାରକ ସେଇ ଦୃଶ୍ୟ, ଯେଉଁ ପରିବାରଟି ଆଜି ଭାଙ୍ଗି ଯାଇଛି, ତାଙ୍କର ପରିବାରର ସମବେଦନା ଜଣାଇବା ପାଇଁ ଆଜି ଗୋଟିଏ ସାଉଥକୋ ବିଦ୍ୟୁତ ବିଭାଗର ମିଟର ମାନେ ଟାଟା ପାୱାର ଗୋଟିଏ ବି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦେଖା ନାହିଁ। ଆରେ, ଆମେ ଯଦି କାମ କରୁଛୁ ତାହେଲେ ଲାଭବାନ ହେଉଛି ସେଠାରେ ଟାଟା ପାୱାର। ଏସି ଏକ୍ଜିକ୍ୟୁଟିଭଠୁ ଆରମ୍ଭ କରି ଟିଏଲ୍ ପର୍ଯ୍ୟନ୍ତ ସମସ୍ତେ ସେଠୁ ଦରମା ପାଉଛନ୍ତି। ଯଦି ଗୋଟିଏ ମିଟର ରିଡର ଘର ଘର ବୁଲି ଟଙ୍କା 10,000ରେ ବିଲ୍ ଦେଉଛି, ତାର ଆଜି ଧାରୁଆ ମୁନରେ ଏପରି ଏକ ଅବସ୍ଥା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଜଣଙ୍କର ବି ଉପରସ୍ଥ ଅଧିକାରୀର ଦେଖା ନାହିଁ।
ସୂଚନା ଅନୁଯାୟୀ, ଭଞ୍ଜନଗରରେ ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ଯୁବକ ଜଣକୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ତେବେ ତାରାସିଂ ଥାନା କୁପାଟି ଗାଁରେ ଜଣେ ବିଦ୍ୟୁତ ଉପଭୋକ୍ତା ଏଭଳି କାଣ୍ଡ ଘଟାଇଛି ଏବଂ ଯୁବକ ଜଣକୁ ହତ୍ୟା କରି ସେଠାରୁ ଫେରାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଘଟଣାର କହିବା କଥା ନାହିଁ, ନିନ୍ଦନୀୟ ଗୋଟେ ହତ୍ୟା କରାଯାଇଛି ଆଜି। ଗୋଟେ ମିଟର ଗୋଟେ ଆଜିକି ଯେଉଁ 14-15 ବର୍ଷ ହେଲା କାମ କରୁଛୁ, ଆଜି ଗୋଟେ ସକାଳୁ କିଛି କାମ ନାହିଁ, ତାର ପଛପଟେ ତାକୁ ଆଟାକ୍ କରିଛି ଗୋଟେ ମାନେ 60 ବର୍ଷର ଗୋଟେ ବୃଦ୍ଧା ବୟସ୍କ ଲୋକ। ଆମର ସୁରକ୍ଷା ଆଜି 14-15 ବର୍ଷରେ ଆଜି ପ୍ରଥମ ଥର ପାଇଁ ଏ ଘଟଣା ଘଟିଛି। ଆଉ ଘଟଣା 8ଟାରୁ 9:30 ଭିତରେ, 8ଟାରୁ 9ଟା ଭିତରେ ହେବା ଦ୍ୱାରା ଆମେ ବାରମ୍ବାର ଏବେ ରିପିଟ୍ କଲୁଣୁ। ଆମର ଯିଏକି ଜେଇ, SDO, ଏକ୍ଜିକ୍ୟୁଟିଭ, ଆମର ଯେଉଁ କି ଅଥରାଇଜର ସବୁ ଅଛନ୍ତି, ସେମାନେ ଜଣାଇଲା ପରେ ଏଯାଏଁ କିଏ ବି ଏଠି ଉପସ୍ଥିତ ହୋଇନାହାନ୍ତି।
ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।